ରାସ୍ତାରୁ ପିଚୁ ଛାଡୁଛି। ନିର୍ମାଣରେ ଦୁର୍ନୀତି ପଦାରେ ପଡ଼ିଛି। ଦୁର୍ନୀତି ଦେଖି ବେଫିକର ପ୍ରଶାସନ। ସ୍ୱର ଶାଣିତ କଲେ ସ୍ଥାନୀୟ ଲୋକ। ଆପଣମାନେ ଦେଖୁଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚାୟତର ମାଲୁଦଠାରୁ ନବା ମନ୍ଦିର ରାସ୍ତାର ଏ ଦୃଶ୍ୟ। ନୂଆ କରି ତିଆରି ହୋଇଛି ପିଚୁ ରାସ୍ତା। ହେଲେ ପିଚୁର ପରିମାଣ କେତେ ତାହା କେବଳ ଠିକାଦାରଙ୍କୁ ଜଣା। ଲାଗୁଛି ସତେ ଯେମିତି ଗୋଡ଼ିରେ କଳା ରଙ୍ଗ ବୋଳି ରାସ୍ତାରେ ଛିଞ୍ଚି ଦିଆଯାଇଛି। ବ୍ୟବସ୍ଥାର ଢିଲାପଣକୁ ପ୍ରମାଣିତ କରୁଛି ଚିଲିକା ଅଞ୍ଚଳର ଚିତ୍ର। ରାସ୍ତା କାମ ଏତେ ଦୟନୀୟ ଯେ ଝାଡୁ ମାରିଦେଲେ ବାହାରି ଯାଉଛି ଗୋଡ଼ି। ସ୍ଥାନୀୟ ଲୋକଙ୍କ ମତରେ ଏହାଠାରୁ ଭଲ ଥିଲା ପୂର୍ବ ରାସ୍ତା। ଏଠାରେ ଲୋକଙ୍କ ଗମନାଗମନ ସୁବିଧା ପାଇଁ ନୁହେଁ, ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କୁ ପୋଷିବା ପାଇଁ ରାସ୍ତା ହେଇଥିବା ଅଭିଯୋଗ ହୋଇଛି।
ଏ ରାସ୍ତା ପାଇଁ ମୁଁ ବି 2 ଦିନ ତଳେ କମ୍ପ୍ଲେନ୍ କରିଥିଲି। ଯିଏ ବି ଆମର କଣ୍ଟ୍ରାକ୍ଟର ଏଠି କରୁଛନ୍ତି, ତାକୁ କହିବାରୁ ସେ କୌଣସି କଥା ବି ଶୁଣିଲେନି। ମୁଁ ରୋଡ଼ରେ କୌଣସି ସଫା କରିନାହାନ୍ତି, କେବଳ ଖାଲି ଆଣିକି ଚିପ୍ସ ପକାଇ ଦେଉଛନ୍ତି। ଉଠି ଯାଉଛି ସମ୍ପୂର୍ଣ୍ଣ, ସାଇକେଲ ଚଲେଇଲେ ବି ଉଠି ଯାଉଛି।
ଏବେ ଦେଖନ୍ତୁ, ରାସ୍ତା ମଝିରେ ଜଗିଛି ବିପଦ। ରାସ୍ତାରେ ଚାଲିଲେ ଡର ଲାଗୁଛି। ଚିଲିକା ଟାପୁର ଚକାଚକ ରାସ୍ତା, କିନ୍ତୁ ଜହ୍ନରେ କଳା ଦାଗ ଭଳି ରାସ୍ତା ମଝିରେ ରହିଛି ବିପଦର ବିଦ୍ୟୁତ ଖୁଣ୍ଟି। ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ବିଦ୍ୟୁତ ବିଭାଗ ଓ ଆର୍ଆଣ୍ଡବି ବିଭାଗ ମଧ୍ୟରେ ତାଳମେଳ ଅଭାବରୁ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ହଟିବାରେ ସମସ୍ୟା ସୃଷ୍ଟି ହେଉଛି। ପୁରୀ ଜିଲ୍ଲାରେ ଏହି ଅଞ୍ଚଳ ଥିଲେ ମଧ୍ୟ ଗଞ୍ଜାମ ଲୋକଙ୍କ ପାଇଁ ସବୁଦିନିଆ ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ପୁରୀ ହେଉ କିମ୍ବା ଚିଲିକାର ବିଭିନ୍ନ ସ୍ଥାନକୁ ଆସିଥାନ୍ତି। ବର୍ଷ ସାରା ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟିଥାଏ। ତେଣୁ ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ରାସ୍ତା ଉପରେ ଥିବା ବିପଦକୁ ହଟାଇ ଏକ ପାଖକୁ ନେବାର ଆବଶ୍ୟକତା ରହିଛି।
କୋଉଠି ପୁରା ଏକଦମ ପୁରା ମାନେ 20%, 70% ଭିତରକୁ ରୋଡ ଉପରକୁ ମାଡ଼ିକି ଅଛି ତ କୋଉଠି ପୁରା ସମ୍ପୂର୍ଣ୍ଣ ମଝିରେ ଅଛି। ଏଇଭଳି ଭାବରେ ରହିଛି ଯେ ବିଦ୍ୟୁତ ବିଭାଗର ନିଘା ନାହିଁ କି କୌଣସି ପ୍ରଶାସନର ନିଘା ନାହିଁ। ସେଇଟା ରହିବା ଫଳରେ ସେ ପୋଲରେ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି।
ଏସବୁ ଜିନିଷ ତ ବିଦ୍ୟୁତର ଅଧିକାରୀମାନଙ୍କର ଦୃଷ୍ଟିଗୋଚର ହେଉଥିବ ନିଶ୍ଚିତ। ତେଣୁ ସେମାନେ ଏଥିପ୍ରତି ଟିକେ କର୍ଣ୍ଣପାତ କରନ୍ତୁ ଏବଂ TPCODL ଏବଂ TPSODL ଅଧିକାରୀମାନଙ୍କୁ ମୁଁ ଅନୁରୋଧ କରିବି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଅନେକ ଆକ୍ସିଡେଣ୍ଟରୁ ଏହା ବଞ୍ଚିତ ହେଇପାରିବ।
ପାଣିର ଏକ୍ଜିଷ୍ଟ ପଏଣ୍ଟ ଗୁଡ଼ାକ, ଯେଉଁ ବସୁଧା ଯୋଜନାର ପାଣିର ଏକ୍ଜିଷ୍ଟ ପଏଣ୍ଟ ଗୁଡ଼ା, ରୋଡ଼ ଯେତେବେଳେ ପୁରୁଣା ରୋଡ଼ ଥିଲା ତାକୁ ସାଇଡ୍ କରି ରଖାହେଇଥିଲା ଏବଂ ଇଲେକ୍ଟ୍ରିକ୍ ଗୁଡ଼ା ମଧ୍ୟ ସାଇଡ୍ ହେଇକି ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରୋଡ଼ ଏକ୍ସଟେଣ୍ଡ ହେଲା, କିନ୍ତୁ ସେ ପୋଲ୍ ଆଉ ଏକ୍ଜିଷ୍ଟ ପଏଣ୍ଟ ଗୁଡ଼ାକୁ ସାଇଡ୍ ନ କରିକି ଯେଉଁ ଅବସ୍ଥାରେ ଥିଲା ପୂର୍ବରୁ ଯେଉଁ ଅବସ୍ଥାରେ ଥିଲା ରୋଡ଼ରେ, ସେଇ ଅବସ୍ଥାରେ ରଖିଦେଇଛନ୍ତି। କିନ୍ତୁ କ'ଣ ହେଉଛି, ରାତିରେ ଗୋଟେ ଦିନରେ ସିନା ମଣିଷ ଦେଖିଦେଇ ପଳେଇବ, କିନ୍ତୁ ରାତିରେ କ'ଣ ହେଉଛି, ସ୍ଥାନୀୟ ଲୋକ କିଏ ଏଠି ତ ସବୁ କାର୍ ବସ୍ ୟୁଜ୍ କରୁନାହାନ୍ତି, ସ୍ଥାନୀୟ ଲୋକ ସାଇକେଲରେ ଯାଉଛନ୍ତି, କିଏ ମୋଟର ସାଇକେଲରେ ଯାଉଛି, କିଛି ପ୍ରୋବ୍ଲେମ୍ ହେଉଛି ତ ଆକ୍ସିଡେଣ୍ଟର 100% ଚାନ୍ସେସ୍ ଅଛି।
ପୂର୍ବରୁ ଆମେ ଲୁଣା ପାଣିରେ ବ୍ରିଜ୍ ତିଆରି ଏବଂ ଆଉ ଏକ କଦର୍ଯ୍ୟ ରାସ୍ତାର ଖବର ପ୍ରସାରଣ କରିଥିଲୁ। ପ୍ରସାରଣ ପରେ ସଜାଗ ହୋଇଥିଲା ପ୍ରଶାସନ, ଆଉ କାମ ଠିକ୍ ବାଟରେ ଚାଲିଥିଲା।
ରାସ୍ତା ମଝିରେ ଖୁଣ୍ଟ ଗୁଡ଼ିକୁ ହଟାଇବା ପାଇଁ ଚେଷ୍ଟା କରୁ ସ୍ଥାନୀୟ ପ୍ରଶାସନ। ଅଧିକ ସୁନ୍ଦର ହେଉ ଏ ଚିଲିକା ଅଞ୍ଚଳ, ଦୁର୍ଘଟଣା ନ ଘଟୁ, ବହୁମୂଲ୍ୟ ଜୀବନ ମଧ୍ୟ ନ ଯାଉ, ସହଜ ହେଉ ଯାତାୟାତ ଆଉ ଲୋକଙ୍କ ବାଟରେ ନ ଘଟୁ କିଛି ବଡ଼ ବିପଦ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।